Good morning, everybody. Hi, viewers. I am Professor Debasis Hota, life coach, astrologer. Astrology ମୋର ପ୍ୟାସନ୍ ଥିଲା। ତା ଉପରେ ବହୁତ ରିସର୍ଚ୍ଚ କଲା ପରେ ଜାଣିଲି, ଯଦି ସଠିକ୍ କାଲକୁଲେସନ୍ କରାଯାଏ ବହୁତ କିଛି ଜଣାପଡ଼ିବ, ଫ୍ୟାକ୍ଟ ଜଣାପଡ଼ିବ। ମୋତେ 25 ବର୍ଷ ତଳେ ଜଣେ କହିଥିଲେ, ତୁ ଯେତେ ଚେଷ୍ଟା କଲେ ବି ଯେଉଁ ମୋମେଣ୍ଟରେ ଜବ୍ ଚାହୁଁଛୁ ସେ ମୋମେଣ୍ଟରେ ହେବନି। ତା ଆଗରୁ ମୁଁ ଗୋଟେ କଥା ଜାଣିଛି, ଜଣେ ମୋତେ କହିଥିଲେ ତୁ ଇଞ୍ଜିନିୟର ହେବୁ, କିନ୍ତୁ ମୋର ଶେଷ ପର୍ଯ୍ୟନ୍ତ ଇଚ୍ଛା ଥିଲା ଜଣେ ଡକ୍ଟର ହେବି। ମୁଁ ନିଜ କଥା କହୁଛି, ଯେତେ ଚେଷ୍ଟା କଲା ପରେ ବି ମୁଁ ଇଞ୍ଜିନିୟର ହିଁ ହେଲି। ତାପରେ ଡିସିସନ୍ ନେଲି ମୁଁ ପ୍ଲାଣ୍ଟରେ ଜବ୍ ପାଇଁ ଟ୍ରାଏ କରିବି, ଲେକ୍ଚରର କେବେ ହେବିନି। ମୁଁ ଲେକ୍ଚରର ହିଁ ହେଲି। ସେଇଠୁ ମୁଁ ଭାବିବା ବନ୍ଦ କରିଦେଲି, ଡାଏରୀ ଲେଖିବା ଆରମ୍ଭ କଲି ଯେ ତାଙ୍କ ଇଚ୍ଛାରେ ଚାଲିବ, ତାଙ୍କ ଇଚ୍ଛାରେ ମିଳିବ। ଏମିତି ନାହିଁ ସେ କିଛି କମ୍ ଦେଇଛନ୍ତି, ବେଶୀ ଦେଇଛନ୍ତି, ବହୁତ କିଛି ଦେଇଛନ୍ତି, ବହୁତ ସମ୍ମାନ ଦେଇଛନ୍ତି, ରେକଗ୍ନିସନ୍ ଆୱାର୍ଡ଼, ବହୁତ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଥିଙ୍ଗ ବି ଦେଇଛନ୍ତି, ପପୁଲାରିଟି ଦେଇଛନ୍ତି। କିନ୍ତୁ ମଣିଷ ଯାହା ଚାହେଁ ମିଳିବ ବୋଲି ମାନେ ନାହିଁ, କିନ୍ତୁ ସେ ଯାଚିକି ଦେବେ, କର୍ମଫଳ ଅବଶ୍ୟ ମିଳିବ। ଭାଗ୍ୟಂ ଫଳତି ସର୍ବତ୍ର ନ ଚ ପୌରୁଷ ନ ଚ ବିଦ୍ୟା। ଭାଗ୍ୟ ବଳରୁ ସବୁ ମିଳିବ, କିନ୍ତୁ ପୁରୁଷାର୍ଥ ଦରକାର, କର୍ମ ଦରକାର, କ୍ରିୟମାଣ କର୍ମ ଦରକାର। ଯାହା ମିଳିବାକୁ ଅଛି ସେ ଯାଚିକି ଦେବେ, ବେଶୀ ଦେବେ, ଯାଚିକି ଦେବେ। କିନ୍ତୁ ଆମେ ଏମିତି ଭାବିବା ଉଚିତ ନୁହେଁ ଯେ ଆମେ ଯାହା ଚାହୁଁଛୁ ସେୟା ହିଁ ଦେବେ। ଯାହା ଲେଖା ହେଇଛି ସେ ଦେବେ, କର୍ମଫଳ ଅବଶ୍ୟ ଫଳିବ। ଏମିତି ବହୁତ କିଛି ଅଛି। Watch my next video. Thank you, everybody.